ଉକିମଠରୁ ଡୋଲିରେ ବସି ବାବା କେଦାର ନିଜ ଧାମ କେଦାରନାଥ ପୀଠକୁ ପାଟ ପଟୁଆରରେ ବାହାରିଲେ। ବାବା ବର୍ଷରେ 6 ମାସ କେଦାରନାଥରୁ ଆସି ଉକିମଠରେ ରହି ପୂଜା ପାଇବା ସହ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦୀପାବଳି ପରେ ଆସିଥାନ୍ତି, ଏପ୍ରିଲରେ ବାହୁଡ଼ିଥାନ୍ତି। ଅକ୍ଷୟ ତୃତୀୟା ପରେ କେଦାରନାଥ ମନ୍ଦିରର ପହଡ଼ ଖୋଲେ। ଆସନ୍ତା 25 ତାରିଖ ବୁଧବାର ଦିନ କେଦାରନାଥ ମନ୍ଦିରର ପହଡ଼ ଖୋଲିବ। କେଦାରନାଥ ଦର୍ଶନ ପାଇଁ 2.41 ଲକ୍ଷ ଶ୍ରଦ୍ଧାଳୁ ପଞ୍ଜୀକୃତ କରିଛନ୍ତି। କେଦାରନାଥ ଦର୍ଶନାର୍ଥୀଙ୍କ ପାଇଁ ହେଲିକପ୍ଟର ସେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।